କାଁ ହେଇଛେ କହ।
ଇ ସ୍କୁଲ ପାଏନ ଗଲୁଛେ।
ହଁ।
ଏକରେ ପାନି ସୁବିଧା ନିନ।
ହଁ।
ଆର୍ ହେନ୍ତା ନୁ ହେଟା ରାନ୍ଧୁଛୁଁ।
ହଁ।
ଛୁଆମାନେ ସବୁ ପଢ଼ବାର୍ ଗୁଟେ ସ୍କୁଲ ଗୁଟେ ଟିକେ ଖାଲି ବନେ ଅଛେ, ସବୁ ଛୁଆମାନଙ୍କୁ ଇନ ବସଉଛନ୍।
ହଁ।
ଆର୍ ପଢଉଛନ୍। ଦୁଇଟା ଆଜ୍ଞା ଗୁଟେ ଅଛନ୍, ଦିଦି ଗୁଟେ ଅଛନ୍, କେନ୍ ଠାନେ ଆର୍ ପଢ଼ାବେ ଛୁଆମାନଙ୍କୁ?
ଏଇଟା କେନ୍ ଗାଁ ସ୍କୁଲ ବୋଇଲ?
ଡେବ୍ରିଆମୁଡ଼ା।
ଡେବ୍ରିଆମୁଡ଼ା, ଆମର ତୁରେକେଲା ବ୍ଲକ।
ହଁ।
ନାଇଁ କେଁ?
ହଁ, ତୁରେକେଲା।
ତୁରେକେଲା ବ୍ଲକ, ହଲନଭଟା ପଞ୍ଚାୟତ, ଡେବ୍ରିଆମୁଡ଼ା ସ୍କୁଲ, ସରକାରୀ ସ୍କୁଲ।
ହଁ, ସରକାରୀ।
ଏଇଟା ରନ୍ଧା ଘରେ ଜରି ଢାବିଛ କାଏଁ?
ଜରି ଢାବି କରି ଆଜ୍ଞା, ଏନ୍ତା ପଡୁଛେ, ହେଟା ଦେଖ। ଆଜ୍ଞା, ତମେ ଟିକେ ଦେଖ, କେନ୍ତା ପଡୁଛେ।
ଏଇଟା ସବୁଆଡ଼େ ଗଲୁଛେ। ହେଁ? ଏଇଟା ପାଏନ୍ ଗଲୁଛେ, ଇନେ ରୋଷେଇ କରାହଉଛି।
ହଁ, ଏଇଟା ରୋଷେଇ ଘର ଏଇଟା। ଏତେ ଅବସ୍ଥା ଏଇଟା ଦେଖ, ଏଇଟା ଇନ ହେଟା ଇଟଲା କନୁ ଆଜ୍ଞା, ହେଟା ରାନ୍ଧୁଛୁ।
ହଁ।
ଇନ ଲାଟ୍ରିନ୍ ନିନ, ବାଥରୁମ୍ ନିନ, କିଛି ନାଇଁ।
କିଛି ନାଇଁ, ଲାଟ୍ରିନ୍ ବାଥରୁମ୍ କିଛି ନାଇଁ। ହେଁ? ଏଇଟା ଛୁଆମାନେ ଏଇଟା ଖେଇକରି ଭଟାକେ ଯାଇଥିଲେ, ଲାଟ୍ରିନ୍ ବାଥରୁମ୍ ନାଇଁ, ସେ ସ୍କୁଲ ମାନେ ହେଟା ବି ଭାଙ୍ଗି ଯାଇଛେ କେନ୍ସି, ସେ ବିଲ୍ଡିଂ। ହେଁ? ଏଇଟା କେତେଟା ବିଲ୍ଡିଂ ଅଛେ, କେତେଟା ଭାଙ୍ଗି ଯାଇଛେ?
ସବୁ ଆଜ୍ଞା।
ହେଁ? ଏଇଟା ବି ଭାଙ୍ଗଲାଟା କେଁ? ଏଇଟା ବି ଭାଙ୍ଗି ଯାଇଛେ। ହେଁ?
ସେଟା ମଦ୍ରାସରେ ପାଣି ଗଲୁଛେ।
ଏଇଟା ବି ସ୍କୁଲ ଗୋଟେ ଦେଖୁନ୍। ଏଇଟା ଭାଙ୍ଗିକରି ଏନ୍ତା କରି ପଡ଼ିଛେ। ଏଇଟା ହଉଛେ ସରକାରୀ ସ୍କୁଲର ହାଲତ। ଏଇଟା ଭାଙ୍ଗିକରି ଏନ୍ତା ପଡ଼ିଛେ, ଏଇଟା ବି ତାଲା ପଡ଼ିଛେ, ଏଇଟା ପିଲାମାନେ ବସବାର୍ ନାଇଁ। ଆରେ ଭାଙ୍ଗରା ଭାଙ୍ଗରା ଘରେ ବସେଇ ଦେଲେ କେନ୍ତା ହେଲେ କାଁ କରବେ, ହେଥିର୍ ଲାଗି ନାଇଁ ବସାବାର୍। ଏଇଟା ହଉଛେ ଆମର୍ ବିକାଶଶୀଳ ସରକାରର ବିକାଶଶୀଳ ବିଦ୍ୟାଳୟ, ବିକାଶଶୀଳ ମଡେଲ। ଦେଖୁନ୍, ହେଁ, ଏଇଟା ଯଦି ବଡ଼ ବଡ଼ ଘରର ପିଲାମାନେ ପଢ଼ୁଥିତେ ବୋଇଲେ ଏନ୍ତା ହେତା କେଁ? ଏଇଟା ଗରିବ ଘରର ପିଲାମାନେ ପଢ଼ୁଛନ୍ ବୋଲିକିରି ଇ ବିଦ୍ୟାଳୟର ଅବସ୍ଥା ଏଇଟା ଦେଖୁନ୍। ଟିକେ ପାଏନ୍ ସାମାନ୍ୟ ବର୍ଷା ହେଲାକେ ଏଇଟା ସବୁଆଡ଼େ ଗଲିକିରି ଏନ୍ତା ହେଇକିରି ଏଇଟା ଅସୁବିଧାରେ, ଏଇଟା ହେନ୍ତା ହେଇକିରି ଅସୁବିଧାରେ। ଏଇଟା ଆପଣ ଛାତ ଦେଖିଲେ ଜାନି ପାରୁଥିବେ ଏଇଠି ଛାତ, ଏ ଛାତ କେନ୍ତା ଅଛି। ଏଇଟା ବି ଚେଇଁ ତେଇଁକିରି ଛୁଆମାନକେ ବସେଇଛନ୍। ଉପାୟ ବି କିଛି ନାହିଁ, ଏବେ ଉପାୟ ବି କିଛି ନାହିଁ, ଆରୁ ରାସ୍ତା ବି କିଛି ନାହିଁ। ଏଇଟା ତ ଏଇଟା ରୋଷେଇ ଘର, ଏଇଟା ଦେଖ, ଏଇଟା ହଉଛେ ରୋଷେଇ ଘର। ଇନେ ଏନ୍ତା କରିକିରି ବହୁତ ଅବ୍ୟବସ୍ଥାରେ ସରକାରୀ ସ୍କୁଲ ଅଛେ। ହଲନଭଟା, ତମେ ଏଇ ଗାଁର କେଁ? ତମର ଛୁଆ ପଢୁଛନ୍ କେଁ? ହେଁ, କୁନ୍ଦାଟା? ଆଚ୍ଛା, ତମେ ତାଙ୍କର କାର କାର ଛୁଆ ପଢୁଛନ୍ ନାଇଁ ନା କେଁ? ତମର ଛୁଆ ପଢୁଛନ୍ କେଁ?
ଆମର ଛୁଆ ମାନେ ଆଜ୍ଞା।
ତମର ଛୁଆ, ତମେ ରାନ୍ଧନୀ?
ହଁ, ମୁଇଁ ରାନ୍ଧନୀ।
ନାଇଁ କେଁ? ଇଏ ଅସୁବିଧା ଏଇଟା ମାନେ ସବୁ ଅଛି।
ଆମେ ରାନ୍ଧୁଛୁ ଆଜ୍ଞା, କିଛି ସୁବିଧା କିଛି ନାଇଁ ହେବା।
ଆଚ୍ଛା।
ଜାଣିଛ, ପାଏନ୍ ଟିକେ ସେହିନକେ ପାଏନ୍ ଆନିଛୁ, ନଲ୍ ନଛି କଲେ ଫେନ୍ ଗୁଟେ ନଲ୍ ଅଛି, ଏଡ଼େ ବଡ଼ ଗାଁକେ ଦେଖ, ଗୁଟେ ନଲ୍ ଅଛି, ପାଏନ୍ ଆନି ଯାଏ, ମୁଇଁ ଯେ ଘଣ୍ଟା ଘଣ୍ଟା ଯିବି।
ଆଚ୍ଛା।
ସେ ବସ୍ତିକେ ପାଏନ୍ ଆନି ଯାଉଛୁ।
ହଁ।
ସୁବିଧା ଇନ ହେଲେ ପାତାଲ ବୋର ଗୁଟେ କୁଡ଼ ବୋଲିକି ସେଟା କହିଲେ ଗଲାନି। କେତେ ଦୂର ପାଏନ୍ ଦୁହାର ମୁଇଁ ଇଛନ ପାଏନ୍ ମାରୁଥିଲେ ଛତା ଧରିକରି ପାଏନ୍ ଆନି ଯାଏସି।
ହୁଁ ହୁଁ ହୁଁ
ଛୁଆମାନେ ପାଏନ୍ ମାରିଦେଲେ ସେ ଛୁଆମାନେ ଯେ ଚିରୋ ଚାବ ଚିରୋ ଚାବ ହେଇଯାଉଛନ୍। ହେଁ? ଗୁଟେ ନ ବସଉଛନ୍, ସେ ସ୍କୁଲ କରୁଛେ। ଇଟା ଗୁଟେ ନ ସେ ଥାନେକେ ହଉଛନ୍, ଚିରୋ ଚାବ ହେଇଯାଉଛନ୍। ଆଜ୍ଞା ମାନେ ହେଲେ କାଁ କରବେ କହ?
ହଏ। ଠିକ୍ ଅଛି, ଠିକ୍ ଅଛି। ସରକାର ଯେନ୍ ମାନେ ଦେଖୁଛନ୍, ଏଇଟା ଦେଖୁନ୍, ଆରେ ସ୍କୁଲର ଧ୍ୟାନ ଟିକେ, ସ୍କୁଲକେ କେନ୍ତା କରି ଜଲ୍ଦି ରିପେୟାରିଂ କରାଯିବା, ତାର ସୁବିଧାଟା ଦେଖୁନ୍। ଆଜ୍ଞା, ସ୍କୁଲର ଅବସ୍ଥା ଆମେ ଦେଖୁନୁ, ବହୁତ ଶୋଚନୀୟ। କେନ୍ତା କରି ଏଇଟା ପାଠ ପଢ଼ଉଛନ୍?
ଦେଖୁନ୍ ଆଜ୍ଞା, ଇନ ଦୁଇ ତିନିଟା ବିଲ୍ଡିଂ ଅଛି। ସେ ପୁରୁଣା ବିଲ୍ଡିଂ ତ ଭାଙ୍ଗିଗଲା ପୁରା ସମ୍ପୂର୍ଣ୍ଣ, ସେଟା ଖରାପ ହେଇଯାଇଛେ। ଆଉ ଗୋଟେ ନୂଆଟା ବି ବନା ହେଇଥିଲା, ସେଥିରେ ପାଣି ଗଲୁଛି। ବର୍ତ୍ତମାନ ଦେଖୁନ୍, ଏଇଟା ଗୋଟେ ଛପର ଘରଟେ ଅଛି। ଏଥି ଏକା ସମସ୍ତ ପିଲାକେ ବର୍ତ୍ତମାନ ଆମେ 48 49 ପିଲା ଇନ ଅଛନ୍ ମୋର୍। ଇନ ଏକା ଭରିକରି ଆମେ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ ପଢଉଛୁ। ଆର୍ ବହୁତ ଅସୁବିଧା। ଆର୍ ଦେଖୁନ୍, ରନ୍ଧା ଘର ବି ତାର ମାନେ ଧସକି ଗଲା। ସେଟା ବି ଆମେ ବାରଣ୍ଡାରେ ସେ ମାନେ ଚୁଲା ଫୁଲା କରିକରି ସେ ରନ୍ଧା ବଢା କରୁଛନ୍। ଇନ ପାଣିର ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ଟଏଲେଟ୍ ବ୍ୟବସ୍ଥା ନାହିଁ। ବହୁତ ଅସୁବିଧାରେ ଆଜ୍ଞା ଆମେ ଇନ ତାର ମାନେ ପାଠ ପଢ଼ାରେ ବ୍ୟାଘାତ ହଉଛି। ଆର୍ ବହୁତ କଷ୍ଟରେ ଆମେ ଚଲୁଛୁ ଆଜ୍ଞା ପାଠ ପଢ଼ାବା ଲାଗି।
ଏଇଟା ଦେଖିଲେ ଆପଣମାନେ କି ପ୍ରଧାନ ଶିକ୍ଷକ କହିଲେ, ଏନ୍ତା ଅବ୍ୟବସ୍ଥା ଭିତରେ ତାଙ୍କର ଛୁଆମାନଙ୍କର ଭବିଷ୍ୟତ କେନ୍ତା ନିର୍ମାଣ ହେବା, ଆପଣମାନେ ସବୁ ଜାଣିପାରୁଥିବେ। ଆଉ ସରକାର ତୁରନ୍ତ ଦୃଷ୍ଟି ଦେଇକରି ଭାଲୁକୁନା ସ୍କୁଲ, ଡେବ୍ରିଆମୁଣ୍ଡା ସ୍କୁଲର ଯତ୍ନ ନେଲେ ଯାଇକରି ଛୁଆମାନଙ୍କର ଭବିଷ୍ୟତ ଆଗକେ ଯାଇପାରବା। ତୁରେକେଲା ବ୍ଲକ ଢୋଲମାନ୍ଦଲ ପଞ୍ଚାୟତ ଗଭରା ସ୍କୁଲର ଛୁଆମାନେ ଦେଖୁନ୍, ଏଇଟା କେନ୍ତା କରି ଯାଉଛନ୍। ଯିବା ଲାଗି ରାସ୍ତା ଲଚର ପଚର। ଏଇଟା ନା ଗୋଟେ ନ ସ୍କୁଲକେ ରାସ୍ତା ଅଛେ, ଛୁଆମାନେ କେତେ ତକଲିଫରେ ଯାଉଛନ୍ ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ବିକାଶର ଧାରା, ବିକାଶର ରାସ୍ତା ଦେଖିନଉନ୍।